ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favourite channel All in Education, born to educate କୁ କି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆଜି ରହିଛି, ତାପରେ ଆମେ କିଛି ଅପଡେଟ୍ ନେଇଯିବା। ଫାର୍ଷ୍ଟ ନ୍ୟୁଜ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କି ଲେଟରଟି ରହିଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଯାହାକି ଷ୍ଟୁଡେଣ୍ଟ ଏଭାଲୁଏସନ୍ ଡିଭିଜନରୁ ଆସିଛି ଏବଂ ଯେଉଁ ନୋଟିଫିକେସନଟି ରହିଛି ଆପଣଙ୍କର ଏକ୍ଜାମ୍ ପାଇଁ, ଯାହାକି ପିଲାମାନେ ବିବ୍ରତ ହେଉଥିଲେ, ଯେଉଁମାନେ ଆମର ଶିକ୍ଷକ ବନ୍ଧୁ ଇଗ୍ନୋ ବିଏଡ଼୍ କିମ୍ବା ଡିଷ୍ଟାନ୍ସ ମୋଡ଼୍ରେ ଇଗ୍ନୋ କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଦେଖିପାରୁଥିବେ ଯେ କି ସବଜେକ୍ଟ ମେଣ୍ଟେନ୍ ଅଛି ଜୁନ୍ 2020 ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଯାହାକି ଫାଇନାଲ୍ ଇୟର୍ ରହୁଛି ବା ଏଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ରିଫରେନ୍ସ ଆପଣଙ୍କର ରହୁଛି SCD notification dated 22nd July 2020 ଏବଂ 30 July 2020। ଅର୍ଥାৎ ଆମେ କହିପାରିବା ଯେ କି ଯେଉଁ ଆପଣଙ୍କର ଜୁନ୍ 2020ରେ ଯେଉଁ ଏକ୍ଜାମ୍ ହେବାର ଥିଲା, ତାର ପୁଣି ରିଟେନ୍ ଆପଣଙ୍କର ଏକ୍ଜାମ୍ ନୋଟିଫିକେସନ୍ ଆସିଯାଇଛି, ଅର୍ଥାৎ ଏକ୍ଜାମ୍ ହେବାର ଚାନ୍ସ ରହିଛି। ଆମେ ୱିଥ୍ ଯେତେବେଳେ ଆମେ ଲେଟରକୁ ଡେସ୍କ୍ରିପସନ୍ରେ ଜାଣିବା, ତାହେଲେ ଆମେ କ୍ଲିଅରଲି ବୁଝିପାରିବା ଯେ କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଏଠି ମେଣ୍ଟେନ୍ କରାଯାଇକି ଯାଇଛି କି ଯେଉଁ ନୋଟିଫିକେସନ୍ ହେଇଥିଲା 22nd July 2020 ଏବଂ 30 July 2020ରେ, ଯାହାକି ୟୁନିଭର୍ସିଟି ଏକ୍ଜାମିନେସନ୍ ହେବା ପାଇଁ ଯେଉଁ ନୋଟିଫିକେସନ୍ ଥିଲା, ତାହା ଆପଣଙ୍କର ଯେଉଁ ଫାଇନାଲ୍ ଇୟର୍ ଏଣ୍ଡ ସେମିଷ୍ଟର ଯାହାର ଥିଲା, ତାଙ୍କର ରିସେଡ୍ୟୁଲ୍ କରାଯାଇଛି ଏବଂ ଏଇ ଯେଉଁ ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଆପଣଙ୍କର ହେବ 17 ସେପ୍ଟେମ୍ବର 2020 ଠାରୁ। ଅର୍ଥାৎ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ପୁଣି 17 ସେପ୍ଟେମ୍ବର 2020 ଠାରୁ ଏବଂ ସେଥିପାଇଁ ସମସ୍ତ ପ୍ରିପାରେସନ୍ କରିବା ପାଇଁ ଅଲରେଡ଼ି ସମସ୍ତ ଯେଉଁ ୟୁନିଭର୍ସିଟି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, ଯେମିତିକି ଅଲ୍ ସ୍କୁଲ୍ସ ଡିଭିଜନ୍ ରହିଛି, ଆପଣଙ୍କର ରିଜନାଲ୍ ସେଣ୍ଟର ରହିଛି ଏବଂ PVC, DD, VCO, honourable vice chancellor ଯେଉଁ ଇଗ୍ନୋର ଅଛନ୍ତି, ସମସ୍ତଙ୍କୁ ନୋଟିଫିକେସନ୍ କରିଦିଆଯାଇଛି ଏବଂ ଆପଣଙ୍କ ଗୋଚରାର୍ଥ ଏଟା ଜଣାଇ ଦିଆଗଲା ଏବଂ ଆପଣ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଏକ୍ଜାମ୍ ପାଇଁ ଯାହା ବି ପ୍ରିପାରେସନ୍ କରିବାର ଅଛି, ପଢ଼ାପଢ଼ି କରିବାର ଅଛି, ତାହାକୁ ପଢ଼ାପଢ଼ି କରନ୍ତୁ ଏବଂ ନିଜକୁ ପ୍ରିପାରେସନ୍ କରନ୍ତୁ ଏକ୍ଜାମ୍ ପାଇଁ, ଫାଇନାଲ୍ ଇୟର୍ ଏକ୍ଜାମ୍ ପାଇଁ। ତେଣୁ ଏକ୍ଜାମ୍ଟି ଆପଣଙ୍କର ଆରମ୍ଭ ହେଉଛି 17 ସେପ୍ଟେମ୍ବର 2020 ଠାରୁ ଏବଂ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଏଇଭଳି ଯଦି ନ୍ୟୁଜ୍ ଦରକାର, କରେଣ୍ଟ ନ୍ୟୁଜ୍, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ତାପରେ ଆମେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଟିଚରମାନଙ୍କ ପାଇଁ। ଆପଣ ଦେଖିପାରୁଥିବେ, ନେକ୍ସଟ ଆପଣଙ୍କର ଲେଟରଟି ରହିଛି ଓସେପାରୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଏବଂ ଏଟା ଦେଇଛନ୍ତି ଯେ କି ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ଓସେପାର ଭୂପେନ୍ଦ୍ର ସିଂ ପୁନିଆ ସାର୍ଜୀ ଏବଂ ଲେଟର ନମ୍ବର ରହିଛି ଆପଣଙ୍କର 5618 ଏବଂ ଡେଟ୍ ରହିଛି ଏହା 31 ଅଗଷ୍ଟ 2020, ଅର୍ଥାৎ ଗତକାଲିର ଲେଟର ହେଉଛି। ଏବଂ ଆପଣ ଦେଖିପାରୁଥିବେ, ଏ ଯେଉଁ ଲେଟର ଆପଣଙ୍କର ମେଣ୍ଟେନ୍ ଅଛି କି ସମସ୍ତଙ୍କ district education officer, district project coordinator, ଯିଏକି ସମଗ୍ର ଶିକ୍ଷା, ଆଗରୁ ଆସିଥିଲା ସର୍ବଶିକ୍ଷା ଅଭିଯାନ, ସେଟାକୁ କୋଅର୍ଡିନେସନ୍ ମୋଡ଼ିଫିକେସନ୍ କରାଯାଇ ସମଗ୍ର ଶିକ୍ଷା କରାଯାଇଛି ଏବଂ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ମଧ୍ୟ ଏଠି ଲେଟରଟି ରହିଛି। ଆପଣ ସବଜେକ୍ଟ ଦେଖିପାରୁଥିବେ କି ଲେଟରରେ ରହିଛି କି ଯେ କି ଇନଫର୍ମେସନ୍ ଅପଡେଟ୍ କରିବା ପାଇଁ, ଯାହାକି ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ରିସିଭ୍ ଯାହା ସ୍କୁଲ ଆପଣଙ୍କର ରିସିଭ୍ ଯାହା କରିଛି ସମଗ୍ର ଶିକ୍ଷା ଅଣ୍ଡରରେ, ସମଗ୍ର ଶିକ୍ଷା ଏବଂ ଅଦର ସୋର୍ସରେ ମଧ୍ୟ, ଅର୍ଥାৎ ଆପଣଙ୍କର ଯେଉଁ ସମଗ୍ର ଶିକ୍ଷା ଏବଂ ଅନ୍ୟ ସୋର୍ସରେ ଯେଉଁ ଫାଇନାନ୍ସିଆଲ ଆପଣ ଯେଉଁ ରିସିଭ୍ କରିଛନ୍ତି, ଯେଉଁ ସ୍କୁଲ ରିସିଭ୍ କରିଛି, ତାହାକୁ ଇନଫର୍ମେସନ୍ ଆପଣ ଅପଡେଟ୍ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଟରଟି ଆପଣଙ୍କୁ ମୁଁ ଡେସ୍କ୍ରିପ୍ଟିଭଲି ଜଣାଇଦେବି, ବ୍ରିଫଲି ଜଣାଇଦେବି। ଦେଖନ୍ତୁ, ଏଠି ଆପଣଙ୍କୁ ଲେଖାଯାଇଛି କି inform that MHRD, Government of India require the detail information, ଅର୍ଥାৎ ଆପଣଙ୍କର ଯେଉଁ Ministry of Human Resource Development, ଯେଉଁଟାକି ମୋଡ଼ିଫାଏ ହେଇଛି ଏଜୁକେସନ୍ ମିନିଷ୍ଟ୍ରି ଭାବରେ, ସିଏ ବର୍ତ୍ତମାନ ପାଇଁ ସମସ୍ତ ରିକ୍ୱାର କରୁଛି, ଯେମିତିକି ସମଗ୍ର ଶିକ୍ଷା ତାର ସେ ଯେହେତୁ ଏଇଟା ସେଣ୍ଟ୍ରାଲ ସ୍କିମ୍ ରହୁଛି, ତେଣୁ ସମସ୍ତ ଡାଟା ସେ ଏଠି ଆପଣଙ୍କ କତିରୁ ରିକ୍ୱାର କରୁଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ତରଫରୁ। ଦେଖନ୍ତୁ, a software module on financial assistance to schools is activated in block logins of e governance activities in OSEPA website. ଅର୍ଥାৎ ଆପଣଙ୍କର ଯେଉଁ ବ୍ଲକ୍ ଲଗଇନ୍ ପାଇଁ, ଆପଣଙ୍କ ସ୍କୁଲ ଲଗଇନ୍ରେ ଦିଆଯାଇନି ଏଟାକୁ, ବ୍ଲକ୍ ଲଗଇନ୍ରେ ଆପଣଙ୍କର ଗୋଟେ ଫାଇନାନ୍ସିଆଲ ସେକ୍ସନ୍ ଗୋଟେ କରାଯାଇଛି ଆପଣଙ୍କର, ଯେଉଁଟାକି ଇ ଗଭର୍ଣ୍ଣାନ୍ସ ସେକ୍ସନ୍ରେ ପାଇବେ। ଯେମିତିକି ଆପଣ ସ୍କୁଲ ଲଗଇନ୍ଟା ପାଉଥିଲେ ଯେମିତି ଓସେପା ୱେବସାଇଟ୍ରେ, ସେଇଭଳିଆ ତାଙ୍କର ବ୍ଲକ୍ ଲଗଇନ୍ରେ ଆପଣଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଟୁ ସ୍କୁଲ ସେଇଟା ଗୋଟେ ଅଛି, ଅପସନ୍ଟି ରହିଛି। ସେ ସେଠି ଆପଣଙ୍କୁ ଅପଡେଟ୍ କରିବେ। ଯେମିତିକି କ'ଣ କ'ଣ ଅପଡେଟ୍ କରିବେ ଆପଣଙ୍କୁ କହିଦେଉଛି ଯେ କି ସମସ୍ତ ରିସିପ୍ଟ, ଯେଉଁ ଆପଣ ଫାଇନାନ୍ସିଆଲ ଆକ୍ଟିଭିଟି କରୁଛନ୍ତି, ଯେମିତିକି ଏମ୍ଡିଏମ୍ରେ ଆପଣ ବା ଯାହା ଜିନିଷ ଆଣୁଛନ୍ତି, ମନେ କରନ୍ତୁ ଆପଣ ଆଣିଲେ ଲାଇବ୍ରେରୀ ବୁକ୍ସ ଆଣିଲେ, ଓକେ, ଲାଇବ୍ରେରୀ ଯେଉଁ ବୁକ୍ସ ଆଣିଲେ, ଯେଉଁଠୁ ଆପଣ ଲାଇବ୍ରେରୀ ବୁକ୍ସ ଆଣିଲେ, ସେଇ ଲାଇବ୍ରେରୀ ବୁକ୍ ଯେଉଁ ଦୋକାନରୁ ଆଣିଲେ, ଆପଣଙ୍କୁ ସେ ଗୋଟେ ରିସିପ୍ଟ ଦେଉଛି ଏବଂ ସେଇ ରିସିପ୍ଟରେ ଆପଣଙ୍କର କ'ଣ ହେଉଛି ନା ଆପଣଙ୍କ ସେ ରିସିପ୍ଟରେ ଡେଟ୍ ପଡ଼ୁଛି ଏବଂ ଆପଣଙ୍କର ଯେଉଁ ରିସିପ୍ଟର ନମ୍ବର ପଡ଼ୁଛି, ଓକେ, ସେ ରିସିପ୍ଟ ନମ୍ବର, ଆପଣଙ୍କର ଏକ୍ସପେଣ୍ଡିଚର କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଅଲଗା କିଛି ଆପଣଙ୍କର ଫାଇନାନ୍ସିଆଲ ଇୟର ମାନେ ଅଲଗା ଯାହା ବି ଆପଣଙ୍କର ଡିଟେଲ୍ସ ରହିଛି, ସେଇ ଡିଟେଲ୍ସ ଆପଣ ଏଠି ପୁଟ୍ କରିବେ। ଆପଣଙ୍କ ଫର୍ମାଟ୍ ମୁଁ ନେକ୍ସଟ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ସେକ୍ସନ୍ ଆପଣଙ୍କର ରହିବ, ଏଇଟା ରହିବ 2018-19 ସେକ୍ସନ୍ ପାଇଁ ଏବଂ 2019-20। ମିନ୍ସ ଆପଣଙ୍କର ବର୍ତ୍ତମାନ ଆମେ ଯଦି ସେକ୍ସନ୍ କଥା କହିବା, ବର୍ତ୍ତମାନ ଆପଣଙ୍କର 2020 ଏବଂ 2021 ସେକ୍ସନଟି ଚାଲିଛି। ତେଣୁ ଆପଣ ଯେଉଁ ସେକ୍ସନ କଥା କାମ କରିବ, ଅର୍ଥାତ୍ ଲାଷ୍ଟ 2 ଇୟର୍ ଆପଣ ଡାଟା ଦେବେ। ଓକେ, ଲାଷ୍ଟ 2 ଇୟର୍ସ ଆପଣ ଡାଟା ଦେବେ ଯେ କି ଏଇ ଯେଉଁ ସିଷ୍ଟମ୍, ମାନେ ଏଇ ଯେଉଁ ଆପଣଙ୍କର ଫାଇନାନ୍ସିଆଲ ଯେଉଁ ଡାଟା ବା ଆପଣଙ୍କର ଫାଇନାନ୍ସିଆଲ ଡାଟା ଆପଣ ଦେବେ ଯେଉଁ। ଓକେ, ତେଣୁ ଆପଣଙ୍କ ଫର୍ମାଟ୍ ମଧ୍ୟ ଆପଣଙ୍କୁ ମୁଁ ଯୋଗାଇ ଦେବି। ଆପଣ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ପାଇଯିବେ, ଲିଙ୍କ୍ ପାଇଯିବେ। ଏଠି ଲେଖାଯାଇଛି, ଆହୁରି ମଧ୍ୟ ଲେଖାଯାଇଛି, "Two related data collection formats are enclosed here in PDF format." ଅର୍ଥାତ୍ ଦେଖନ୍ତୁ, ଏଇଠି ଦୁଇଟା ରିଲେଟେଡ୍ ଡାଟା ଫର୍ମାଟ୍ ରହିଛି। ଗୋଟିଏ ସ୍କୁଲ ଫର୍ମାଟ୍ ରହିଛି ଏବଂ ଆଉ ଗୋଟିଏ ଫର୍ମାଟ୍ ଆପଣଙ୍କର ଏଇଠି ଆପଣଙ୍କର ରହିଛି। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ଏଡେଡ୍ ସ୍କୁଲ ପାଇଁ ଏବଂ ଏଇଟା ଆପଣଙ୍କର ସମସ୍ତ ପ୍ରାଇଭେଟ୍ ସ୍କୁଲ ପାଇଁ। ଓକେ, ପ୍ରାଇଭେଟ୍ ସ୍କୁଲ ଓ ଅନ୍ୟାନ୍ୟ ସ୍କୁଲ ଯେଉଁ ରହିଛି, ଏଇଟା ସମସ୍ତଙ୍କ ପାଇଁ ରହିଛି। ତେଣୁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ନିଜକୁ ନିଶ୍ଚିତ ଭାବରେ ପ୍ରିପେୟାର କରିବା ଦରକାର, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି, ଟେନସନ୍ରେ ପଡ଼ିପାରନ୍ତି। ତାପରେ ଆପଣ ଲେଖାଯାଇଛି କି UDISE plus a related financial assistance received by schools during 2018-19 ଏବଂ 2019-20 may be collected and complete by block level accountants. Okay, block level accountant ଯିଏ ଅଛି, ସେଇଟାକୁ ଅପଡେଟ୍ କରିବେ। ଅର୍ଥାତ୍ ଆପଣ ଏଇ ଡାଟା ଯେତେବେଳେ ଫିଲ୍ଅପ୍ କରିକି ଦେବେ, ସିଏ ବ୍ଲକ୍ ଲେଭେଲ୍ ଆପଣଙ୍କର ସେ ଡାଟା ଗୁଡ଼ିକୁ ଅପଡେଟ୍ କରିବେ। ଓକେ, ଏବଂ ଏଠି ଲେଖାଯାଇଛି, "Entry may be done by block MIS using block login under the supervision of BO within next one week time positive." ଅର୍ଥାତ୍ ଆପଣଙ୍କୁ ବହୁତ ରେୟାର ୱିକ୍ ଦିଆଯାଇଛି। ଅର୍ଥାତ୍ ନେକ୍ସଟ ୱାନ୍ ୱିକ୍ ଭିତରେ, ଆସନ୍ତା ଏକ ସପ୍ତାହ ଭିତରେ ଆପଣ ଏଗୁଡ଼ିକୁ ଅପଡେଟ୍ କରିବା ନିହାତି ଜରୁରୀ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏଟାକୁ ପୁଣି ମଧ୍ୟ ଆହୁରି ଗୋଟେ ମାନେ ମେନଲି ଆପଣଙ୍କୁ ଏଠି ମେଣ୍ଟେନ୍ କରାଯାଇଛି, ଏଟା ମୋଷ୍ଟ ଅର୍ଜେଣ୍ଟ ଭାବରେ ମେଣ୍ଟେନ୍ କରାଯାଇଛି। ଆପଣ ଦେଖିପାରୁଥିବେ ଯେ କି ଯେଉଁ ଡ୍ୟୁରିଂ ଆପଣଙ୍କର ରହିଛି, ଲେଟରଟି ରହିଛି, ଏଇଟା ଦେଖିପାରୁଥିବେ, ଆପଣଙ୍କର ଅପସନ୍ ରହିଛି ସବୁ। ଆପଣ ସମସ୍ତ ଡାଟା, ଯେମିତିକି ଗ୍ରାଣ୍ଟ ମେଜର ରିପେୟାର, ଆପଣ ଯାହା ବି ପଇସା ପାଇଥିଲେ, ରିସିପ୍ଟ ନମ୍ବର ମେଣ୍ଟେନ୍ କରିବେ, କେତେ ଟଙ୍କା ଏକ୍ସପେଣ୍ଡିଚର କରିଛନ୍ତି ତାକୁ ମେଣ୍ଟେନ୍ କରିବେ। କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଆପଣ ଯେଉଁ ପାଇଛନ୍ତି, ଯେଉଁ 25,000 ଟଙ୍କା ମଝିରେ ଆସିଥିଲା, ରିସିପ୍ଟ ଆପଣଙ୍କର ରିସିପ୍ଟ ନମ୍ବର ମେଣ୍ଟେନ୍ କରିବେ ଏବଂ ଏକ୍ସପେଣ୍ଡିଚର ଆପଣ ମେଣ୍ଟେନ୍ କରିବେ। ଲାଇବ୍ରେରୀ ଗ୍ରାଣ୍ଟ ଯେଉଁ ପାଇଥିଲେ, ରିସିପ୍ଟ, ଏକ୍ସପେଣ୍ଡିଚର। ସ୍ପୋର୍ଟସ୍ ଏବଂ ଫିଜିକାଲ ଏଜୁକେସନ୍ ଯେଉଁ 5,000 ମଝିରେ ଆସିଥିଲା, ତାକୁ ମେଣ୍ଟେନ୍ କରିବେ। ତା ସହିତ ଆପଣଙ୍କର ମିଡ଼ିଆ ଏବଂ କମ୍ୟୁନିଟି ମୋବିଲାଇଜେସନ୍, ମିନ୍ସ ଆପଣଙ୍କର ଯେଉଁ କମ୍ୟୁନିଟି ମୋବିଲାଇଜେସନ୍ ପାଇଁ ଯେଉଁ ଖର୍ଚ୍ଚ କରିଛନ୍ତି, ଯେମିତିକି ଆପଣଙ୍କର ନ୍ୟୁଜ୍ ପେପର ହେଉ, ଅନ୍ୟାନ୍ୟ ଜିନିଷ, ତାକୁ ମଧ୍ୟ ଏଠି ମେଣ୍ଟେନ୍ କରିବେ। ତାପରେ ଆପଣଙ୍କର ଯେଉଁ ଦେଇଛି grant of training SMC, SMDC ପାଇଁ ଆପଣ ଯେଉଁ ଟ୍ରେନିଂ ଯେଉଁ ପାଇଁ ଯେଉଁ ଖର୍ଚ୍ଚ କରିଛନ୍ତି, ତା ପାଇଁ ମଧ୍ୟ ମେଣ୍ଟେନ୍ କରିବେ। ଏବଂ ପ୍ରି ସ୍କୁଲ ଲେଭେଲରେ ଯାହା ବି ଖର୍ଚ୍ଚ ହେଇଛି ଆପଣଙ୍କର, ଯେମିତି ପ୍ରି ସ୍କୁଲ ଲେଭେଲରେ ମିନ୍ସ ଆପଣଙ୍କର ଯେତେବେଳେ ଯେଉଁ welcome କରୁଛନ୍ତି, ତା ପାଇଁ ସେଇ ଖର୍ଚ୍ଚଟା ମଧ୍ୟ ଏଠି ମେଣ୍ଟେନ୍ କରିବେ ଏବଂ ୟୁନିଫର୍ମ ଗ୍ରାଣ୍ଟ ମଧ୍ୟ ଏଠି ମେଣ୍ଟେନ୍ କରିବେ। ତାହେଲେ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ମେଣ୍ଟେନ୍ କରିବାର ଅଛି। ଏବଂ ଏଠି ଆହୁରି ମଧ୍ୟ ଦେଇଛି ଯେ କି NGO ଫେନଜିଓ ଯଦି ଆପଣଙ୍କର କୌଣସି ପ୍ରକାର ପାଇଛନ୍ତି, ରିସିଭ୍ କରିଛନ୍ତି, ତାଙ୍କୁ ସେଗୁଡ଼ିକ ମଧ୍ୟ ଆପଣ ମେଣ୍ଟେନ୍ କରିବା ପାଇଁ ଆପଣ ଏଠି ଅପସନ୍ଟି ଦିଆଯାଇଛି। ଆପଣ ଦେଖିପାରୁଥିବେ। ଏଟାକୁ ମୁଁ ଆପଣଙ୍କୁ PDFରେ ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣ ଏଟାକୁ ପାଇଯିବେ। ତାପରେ ନେକ୍ସଟ ଆମେ ଯିବା, ଯାହାକି ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଲେଟର ରହିଛି ଆପଣମାନଙ୍କ ପାଇଁ। ଏଇଠି ଆପଣ ଦେଖିପାରୁଥିବେ ଯେ କି ଲେଟରଟି ରହିଛି Government of Odisha, General Administration ଏବଂ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ। ଏଇଠି ଆପଣଙ୍କର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମ୍ୟାଟର ରହିଛି। ଏଠି ଦେଖାଯାଇଛି କି functioning of government offices during September 2020। ଅର୍ଥାତ୍ ଆପଣ ଜାଣିଛନ୍ତି ଯେ କି ଦୁର୍ଗା ପୂଜା ପାଇଁ ଆପଣଙ୍କର ଅଲ୍ ଓଡ଼ିଶା ଆପଣଙ୍କର ସ୍କୁଲ ଛୁଟି କରାଯାଇଛି। ଓକେ, ସ୍କୁଲ ଛୁଟି କରାଯାଇଛି, କିନ୍ତୁ ଏଠି ଆପଣଙ୍କର ଦିଆଯାଇଛି କି ଆପଣଙ୍କର ଅଫିସଟିକୁ ଆପଣ ଫଙ୍କସନ୍ କରିବା ପାଇଁ, ଅର୍ଥାତ୍ ଆକୁ ଅଫିସକୁ ଆପଣ ଓପନ୍ କରିବା ପାଇଁ ଏଠି ଆପଣଙ୍କୁ ଲେଟରଟି ଦିଆଯାଇଛି। ତେଣୁ ଆପଣଙ୍କୁ ଆହୁରି ମୁଁ ଆଉ ପୁରା ଡେସ୍କ୍ରିପଟିଭଲି କହିଦେଉଛି ଯେ କି ଆପଣଙ୍କ ଯେଉଁ ସ୍କୁଲ ବା ଅଫିସ୍ ଯେଉଁ ମେଣ୍ଟେନ୍ କରିବେ, ସେଟାକୁ 50% strength of employees କରିବେ। ଅର୍ଥାତ୍ ଆଠ ଜଣ ଯଦି ଏମ୍ପ୍ଲୟି ଅଛନ୍ତି, ତାହେଲେ ଏଇଟା ତାକୁ ଚାରି ଜଣ ନେଇକି କାମ କରିବେ। ମିନ୍ସ ଆପଣ ଅଫିସଟିକୁ ଖୋଲା କରନ୍ତୁ। ଆପଣ ଯଦି ଟିଚର ଲେଭେଲଙ୍କ କଥା କହିବେ, ତାହେଲେ ୱାନ୍ ଟିଚର ରହିଲେ ବି ଆପଣଙ୍କ ଏଠି କାମ ହେଇପାରିବ, ଅଫିସ୍ ଆପଣଙ୍କର ମେଣ୍ଟେନ୍ ହେଇପାରିବ। ତାହେଲେ ନୋ ଇସ୍ୟୁ। ଓକେ, ତେଣୁ ଏଠି ଆପଣ ମେଣ୍ଟେନ୍ କରାଯାଇଛି। ଆପଣଙ୍କୁ କହୁଛି କି ସେପ୍ଟେମ୍ବର 2020ରେ ଆପଣ ଏଟାକୁ ଖୋଲନ୍ତୁ ଏବଂ ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସ୍ ଓଡ଼ିଶା ସାରା ସମସ୍ତ ଖୋଲିବା ପାଇଁ ଆପଣଙ୍କୁ କୁହାଯାଇଛି। ଏବଂ ଆପଣଙ୍କର ଯେଉଁ ରହିଛି ସଟରଡେ ଏବଂ ତା ସହିତ ଆପଣ ଗଭର୍ଣ୍ଣମେଣ୍ଟ ହଲିଡେ, ଆପଣ ଯଦି ସଣ୍ଡେକୁ ଯୋଡ଼ିବା, ତାହେଲେ ଏକୁ ଆପଣଙ୍କର ପୁରା ହିଁ କ୍ଲୋଜ୍ ରହିବ। ଏଟା ଆପଣ କାହାକୁ ଏଠି ବାଦ କରିପାରିବେନି। ମିନ୍ସ ଆପଣ ମଣ୍ଡେରୁ ଆପଣଙ୍କର ଫ୍ରାଇଡେ ପର୍ଯ୍ୟନ୍ତ, ମଣ୍ଡେରୁ ଆପଣଙ୍କର ଫ୍ରାଇଡେ ପର୍ଯ୍ୟନ୍ତ ଅଫିସକୁ ଖୋଲା କରିବେ, ଏଇଟା ଆପଣଙ୍କୁ କୁହାଯାଇଛି। ଓକେ, ତେଣୁ ଏଇଟା ଆପଣ ନିଶ୍ଚିତ ଭାବରେ ମାନନ୍ତୁ। ଏବଂ ତା ସହିତ ଆହୁରି ମଧ୍ୟ ଦେଇଛି, ଯେମିତିକି ଆପଣଙ୍କର ଆପଣ ଯେମିତିକି SRC office, OSDM office, police, fire service, health service, municipal service, ଏଗୁଡ଼ା କିନ୍ତୁ ଫୁଲ୍ ଷ୍ଟ୍ରେଙ୍ଗଥରେ କାମ କରିବେ। ଏଠି ଆପଣଙ୍କର 50% ଏମ୍ପ୍ଲୟି କାମ କରିବ ନାହିଁ, ଅର୍ଥାତ୍ ଆପଣ ଏଠି ସମସ୍ତେ ଷ୍ଟାଫ୍ ଏଠି କାମ କରିବେ। ଏବଂ ଏଠି ଆହୁରି ଲେଟର ମଧ୍ୟ ଦିଆଯାଇଛି କି କୋଭିଡ଼-19 ପାଇଁ ସମସ୍ତେ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ଫଲୋ କରିବା ପାଇଁ କୁହାଯାଇଛି ଏବଂ ସମସ୍ତ ପ୍ରୋଟୋକଲ୍ ଯେଉଁ ରହିଛି କୋଭିଡ଼-19 ପାଇଁ ବା କରୋନା ପାଇଁ, ସମସ୍ତ ପ୍ରୋଟୋକଲ୍ ଫଲୋ କରିବା ପାଇଁ ଏଠି ଆପଣଙ୍କୁ ସଚେତନ କରାଯାଇଛି। ଏଇଟା ରହିଛି ଆପଣଙ୍କର ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ। ଆଶା କରିବି ନିଶ୍ଚିତ।